ଫାଇନାଲି ନୂଆ ରାସନ କାର୍ଡ଼ର ଲିଷ୍ଟ ଆସିଯାଇଛେ। ଯେନ୍ମାନେ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ରାସନ କାର୍ଡ଼ରେ ନୂଆ ମେମ୍ବର ଏଡ଼୍ କରିଥିଲେ ବୋଇଲେ ନିଜ ନିଜ ଲିଷ୍ଟଟା ଚେକ୍ କରିପାରବେ। ରାସନ କାର୍ଡ଼ର ଲିଷ୍ଟଟା କେନ୍ତା ଚେକ୍ କର୍ମା, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣମା। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମର ଚ୍ୟାନେଲ୍କେ କରବାଟା ନାଇଁ ଭୁଲବେ। ଇ ପ୍ରକାର ଇନଫର୍ମେସନ୍ ମାନେ ସବୁବେଲେ ମିଲୁଥିବା। ରାସନ କାର୍ଡ଼ର ନୂଆ ଲିଷ୍ଟ ଚେକ୍ କରବାକେ ହେଲେ ଗୁଗଲରେ ସର୍ଚ୍ଚ କରବା ପଡ଼ବା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଇ ସେକେଣ୍ଡ ଅପସନ୍ଟା ଅଛି, ଯେନ୍ ସେକେଣ୍ଡ ଅପସନ୍ଟା ଅଛି NFSA card and beneficiary ଲେଖା ହେଇଛି, ସେଟା ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଇନେ ନିଜର ଡିଷ୍ଟ୍ରିକ୍ଟକେ ଚଏସ୍ କରବା ପଡ଼ବା। ଡିଷ୍ଟ୍ରିକ୍ଟ ଚଏସ୍ କରି ସାରିଲା ପରେ ନିଜର ବ୍ଲକକେ ଚଏସ୍ କରିଦେବ। ବ୍ଲକ ଚଏସ୍ କରିସାରିଲା ପରେ ନିଜର ପଞ୍ଚାୟତ କିନେ ନୁରି ପକାବ ଆଉ ସେଟା ସିଲେକ୍ଟ କରବ। ସିଲେକ୍ଟ କରି ସାରିଲା ପରେ ଇ ଯେନ୍ ଗେଟ୍ ରିପୋର୍ଟ ବୋଲିକି ଅପସନ୍ଟେ ଅଛି ଗ୍ରୀନ୍ କଲର୍ର, ତାର ଉପରେ କ୍ଲିକ୍ କରିଦେବ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତଲକେ ଟିକେ ପଳେଇ ଆସିବ। ଏନେ ଦେଖିପାରୁଥିବ, ରାସନ କାର୍ଡ଼ ନମ୍ବର ମାନେ ସାଇଡ଼୍ରେ ଲେଖା ହେଇଛେ। ଇନେ ନାଁ ଲେଖା ହେଇଛେ, ଯାର୍ ନାଁରେ ରାସନ କାର୍ଡ଼ ଅଛେ। ଇନେ ଯାର୍ ନାଁରେ ରାସନ କାର୍ଡ଼ ଅଛି ତାଙ୍କର ନାଁ ଲେଖା ହେଇଛେ। ଇନେ ତାକର ଫ୍ୟାମିଲି ମେମ୍ବର ନାଁ ଲେଖା ହେଇଛେ। ଆଉ ଏଇ ସାଇଡ଼୍ କେ ଟିକେ କଲେ ଇନେ କେତେ କେଜି ଚାଉଲ କି ଗହମ ମିଲବା ସେଟା ଲେଖା ହେଇଛେ। ଇ ପ୍ରକାରେ ନିଜ ନିଜର ରାସନ କାର୍ଡ଼ଟା ନୁରି ପାରବ। ଇନେ ସର୍ଚ୍ଚ ବୋଲିକି ଅପସନ୍ଟେ ଅଛେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଇନେ ଓଡ଼ିଆରେ ଟାଇପିଂ କରି ପକାବ, ଯାର୍ ନାଁରେ ରାସନ କାର୍ଡ଼ଟା ଅନଲାଇନ୍ କରିଥିଲ ତାକର୍ ନାଁ। ଇନେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଇ ପେଜଟା ସେ ରାସନ କାର୍ଡ଼ ନମ୍ବରକେ ନେଇଯିବା। ଯେନ୍ମାନେ ନୂଆ ନୂଆ ଆପ୍ଲାଏ କରିଛ ଆଉ ଏଡ଼୍ ବି କରିଛ ରାସନ କାର୍ଡ଼ରେ ନୂଆ ମେମ୍ବରକେ ବୋଇଲେ ଇ ପ୍ରକାରେ ନିଜ ନିଜର ଷ୍ଟାଟସଟା ଚେକ୍ କରିପାରବ। ନିଜର ମୋବାଇଲରେ ଚେକ୍ କରିପାରବ ଏଇ ହିସାବେ ଗୁଗଲକେ ଯାଇକରି। ଭିଡ଼ିଓକେ ଭଲ ଲାଗଲା ବୋଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରବାଟା ନି ଭୁଲବ।